ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୁଜୁରାଟକୁ 63 ରନରେ ପରାସ୍ତ କଲା ଚେନ୍ନାଇ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗର ସପ୍ତଦଶ ସଂସ୍କରଣରେ ସପ୍ତମ ମ୍ୟାଚରେ ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗସ୍ ଦମଦାର ବ୍ୟାଟିଂ ଓ ବୋଲିଂ କରିଛି। ଅତିଥି ଟିମ୍ ଗୁଜୁରାଟ ଟାଇଟନ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 63 ରନରେ ପରାସ୍ତ କରିଛି। 207 ରନରେ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଗୁଜୁରାଟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 143 ରନରେ ଅଟକିଛି। ଗୁଜୁରାଟ ପାଇଁ ସାଇ ସୁଦର୍ଶନ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 31ଟି ବଲ୍ ଖେଳି 3ଟି ଚୌକା ସହାୟତାରେ 37 ରନ୍ ଯୋଡ଼ିଥିଲେ। ପ୍ରାରମ୍ଭିକ ବ୍ୟାଟର ଋଦ୍ଧିମାନ ଶାହା ଓ ଡେଭିଡ ମିଲରଙ୍କ ବ୍ୟାଟରୁ 21 ରନ୍ ଲେଖାଏଁ ଅମଳ ହୋଇଥିଲା। ଅନ୍ୟ ବ୍ୟାଟରମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଚେନ୍ନାଇ ପକ୍ଷରୁ ଦୀପକ ଚାହାର, ମୁସ୍ତାଫିଜୁର ରହମାନ ଓ ତୁଷାର ଦେଶପାଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଡେରିଲ ମିଚେଲ ଓ ମଥିଶା ପଥିରଣା ଏକ ଏକ ୱିକେଟ୍ ପାଇଥିଲେ। ସ୍ଥାନୀୟ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଗୁଜୁରାଟ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଋତୁରାଜ ଗାଏକ୍ୱାଡ ଓ ରଚିନ ରବୀନ୍ଦ୍ର ଚେନ୍ନାଇର ପାଳି ଆରମ୍ଭ କରିଥିଲା। ଉଭୟ ଋତୁରାଜ ଓ ରଚିନ ପ୍ରଥମ ୱିକେଟ୍ ପାଇଁ 62 ରନର ଭାଗିଦାରୀ କରିଥିଲେ। ଗୁଜୁରାଟ ତରଫରୁ ରଶିଦ ଖାନ ବିସ୍ଫୋରକ ବ୍ୟାଟର ରଚିନଙ୍କୁ ପ୍ରଥମ ଆଉଟ୍ କରିଥିଲେ। କିନ୍ତୁ ରଚିନ କ୍ରିଜ୍ ଛାଡ଼ିବା ପୂର୍ବରୁ 30ଟି ବଲ୍ ଖେଳି 6ଟି ଚୌକା ଓ 3ଟି ଛକା ବଳରେ 46 ରନ୍ ସଂଗ୍ରହ କରିଥିଲେ। ଯୁବ ବ୍ୟାଟର ଶୁଭମ ଦୁବେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 23ଟି ବଲରେ ସମ୍ମୁଖୀନ ଦୁଇଟି ଚୌକା ଓ 5ଟି ଛକା ମାରିଥିଲେ। ରଶିଦ ଖାନଙ୍କ ବଲକୁ ବିଜୟ ଶଙ୍କରଙ୍କ ହାତରେ ଦେଇ ଚତୁର୍ଥ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ। ସମୀର 6ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 14 ରନ୍ ସଂଗ୍ରହ କରିଥିଲେ। ଡେରିଲ ମିଚେଲ 20ଟି ବଲ୍ ଖେଳି 24 ରନ୍ କରିଥିଲେ। ସେହିପରି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 3ଟି ବଲ୍ ଖେଳି ଅପରାଜିତ 7 ରନ୍ ସଂଗ୍ରହ କରିଥିଲେ। ଏହାପୂର୍ବରୁ ଚେନ୍ନାଇ ଦ୍ୱିତୀୟ ଓ ତୃତୀୟ ୱିକେଟ୍ ଭାବେ ଆଜିଙ୍କ୍ୟ ରାହାଣେ ଓ ଋତୁରାଜଙ୍କୁ ହରାଇଥିଲେ ଓ 127 ରନରେ ଋତୁରାଜ ଆଉଟ୍ ହୋଇଥିଲେ। ଋତୁରାଜ ବ୍ୟକ୍ତିଗତ ଭାବେ ଦଳ ପାଇଁ 46 ରନ୍ ସଂଗ୍ରହ କରିଥିଲେ। ସେ 36ଟି ବଲ୍ ଖେଳି 5ଟି ଚୌକା ଓ ଗୋଟିଏ ଛକା ମାରିଥିଲେ।